ୟୁଏସ୍ is now monopoly ତାର ଚାଲିବ। ପ୍ଲସ୍ ସେକେଣ୍ଡଲି, ୟୁଏସ୍ ର ବିଜନେସ୍ ବହୁତ ବଢି ଯାଇଛି ଇନ ଟର୍ମ ଅଫ ପେଟ୍ରୋକେମିକାଲ୍ସ କିମ୍ବା ବହୁତ ଜିନିଷ, ଇଲେକ୍ଟ୍ରିସିଟି ଏଇଥିରେ ବଢିଛି। ରଷିଆନ, ୟୁରୋପିଆନ କଣ୍ଟ୍ରିଜ ଗୁଡାକ ଇନିସିଆଲି ଇନିସିଏଟ ନେଇଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ଦେଖିଲେଣି ତାଙ୍କର ନୁକସାନ ବେଶୀ ହଉଛି, so they have become little more neutral. ତ ଯଦି ଏଇ ଯୁଦ୍ଧରେ ଯଦି କାହାକୁ ଫାଇଦା ହଉଛି, ତ ଏଇଟା ହେଲା ୟୁଏସଏ କୁ, and war is game of politics and economics.
ଆଚ୍ଛା, ଠିକ ଅଛି। ମୁଁ ଶେଷ ପ୍ରଶ୍ନ ସହିତ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ମାନସ ବେହେରା, ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା, ଭାରତର ଭୂମିକାକୁ ନେଇକରି ବଡ଼ ଚର୍ଚ୍ଚା ବି ହେଇଥିଲା ଦୁନିଆରେ। ଜେଲେନ୍ସ୍କି ବି ଅପିଲ କରିଥିଲେ ଭାରତକୁ ଯେ ଟିକେ ରଷିଆକୁ ବୁଝାଯାଉ, ପୁଟିନକୁ ବୁଝାଯାଉ, ଯେହେତୁ ଭାରତ ରଷିଆର ସମ୍ପର୍କ ବହୁତ ଭଲ ରହିଛି। ଭାରତ ବି ନିଜ ତରଫରୁ ଆହ୍ୱାନ ଦେଇଥିଲା ଯେ ଯୁଦ୍ଧ ବର୍ତ୍ତମାନ ସମୟରେ ଆବଶ୍ୟକତା ନୁହେଁ, ଆମେ ୟାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଭୂମିକା ଭାରତର ଆପଣ କ'ଣ ଦେଖୁଛନ୍ତି? କାରଣ ଯଦି ରୁଷ ଯୋଜନାବଦ୍ଧ ଭାବରେ ୟାକୁ କରିଛି, ତାହେଲେ ତ ସେ କାହା କଥା ଶୁଣିବନି। କିନ୍ତୁ ଯଦି ପ୍ରକୃତରେ ରୁଷ ଉପରେ କିଏ ଆଟାକ୍ କରିଛି ଏବଂ ରୁଷ ବର୍ତ୍ତମାନ ପ୍ରତି ଆକ୍ରମଣର କଥା ଚିନ୍ତା କରୁଛି, ତାହେଲେ ଭାରତର ମେ ବି ଆମେ ଦେଖିବା 2-3 ଦିନ ଭିତରେ ଭାରତର ଗୋଟେ ବଡ଼ ରୋଲ୍ ଆସିବ 9 ତାରିଖ ପୂର୍ବରୁ, ଯେ ଭାରତକୁ ବହୁତ ଦେଶ ଅପିଲ କରିବେ ଯେ ରୁଷକୁ ବୁଝାଯାଉ, ଯେମିତି କିଛି ଚରମ ପଦକ୍ଷେପ ରୁଷ ନ ନେଉ। ଭାରତର ଭୂମିକା ଆପଣ କେମିତି ଦେଖୁଛନ୍ତି, ଶ୍ରୀଯୁକ୍ତ ମାନସ ବେହେରା?
ବିଗିନିଂରୁ, ଯୁଦ୍ଧ ଆରମ୍ଭରୁ ଭାରତର ଅସ୍ତିବାଚକ ଭୂମିକା, ସଠିକ ଭୂମିକା ରହିଛି ଏବଂ 14 ମସିହାରୁ ଆଜି ଭିତରେ ଭାରତ ପ୍ରଥମ ଥର ପାଇଁ ଆମେରିକାର ଚାପକୁ ବେଖାତିର କରିକି ରୁଷଠୁ ତେଲ କିଣିଛି ଏବଂ ରୁଷ ୟୁକ୍ରେନ ଉଭୟଙ୍କ ସହିତ ସଂଯୋଗ ରକ୍ଷା କରିଛି ଏବଂ ଯୁଦ୍ଧର ଶାନ୍ତିପୂର୍ଣ୍ଣ ସମାଧାନ ହେଉ, କୂଟନୈତିକ ଆଲୋଚନା ହେଉ, ଏକଥା ଜାତିସଂଘ ବାହାରେ ଭାରତ ଦାବି କରିଆସିଛି ଏବଂ ଉଭୟ ରାଷ୍ଟ୍ର ନେତୃତ୍ୱଙ୍କୁ ଏକ ପ୍ରୋଆକ୍ଟିଭ ରୋଲ୍ ନେଇଛନ୍ତି ଆମର ବୈଦେଶିକ ମନ୍ତ୍ରୀ ଜୟଶଙ୍କର। କିନ୍ତୁ ବର୍ତ୍ତମାନର କଥା ହେଉଛି, ଏଇଟା ରୁଷ ବିରୋଧୀ କରିଥାଇ ପାରନ୍ତୁ, ଫାଇଦା ନେବା ପାଇଁ ଯେଉଁ କଥା କହିଲେ, ୟୁକ୍ରେନ କରୁ ବା ରଷିଆ ନିଜ କ୍ୟାମ୍ପେନ୍ ପାଇଁ ଏ କଥା କରିବନି, କାରଣ ସେ ତ ଆକ୍ରମଣ କରିବ, ଆକ୍ରମଣ ତ କରୁଛି। ମୁଖ୍ୟ କଥା ହେଇଛି, ବର୍ତ୍ତମାନ ପୁନରାକ୍ରମଣ କରିବାକୁ ଯାଉଛି ୟୁକ୍ରେନ। ସେ ଯେଉଁ ଅସ୍ତ୍ରଶସ୍ତ୍ର ଯୋଗାଡ଼ କରିଛି, କାଲି $300 ମିଲିୟନ ଆମେରିକା ସାହାଯ୍ୟ କରିଛି ଏବଂ ଅନ୍ୟମାନେ ତାକୁ ଟ୍ୟାଙ୍କ, ମିଜାଇଲ ଦେଇଛନ୍ତି, ତ ସେଇ ବଳରେ ଯେଉଁ ପ୍ରତି ଆକ୍ରମଣ କରିବ, ତାକୁ ରୁଷ ପ୍ରତିହତ କରିବ। ତ ରୁଷ ପାଖରେ ସଫିସିଏଣ୍ଟ ସେନାବାହିନୀ, ଅସ୍ତ୍ରଶସ୍ତ୍ର, କାରଣ ରୁଷର ସାମରିକ ଶକ୍ତି ବହୁତ ଉଚ୍ଚ କୋଟିର ଏବଂ ଅଧିକ ଶକ୍ତିଶାଳୀ ୟୁକ୍ରେନ ତୁଳନାରେ। ତେଣୁ ବର୍ତ୍ତମାନ ଯେହେତୁ ବାଖମୁତରେ ୱାଗନାର ଗ୍ରୁପ ଯେଉଁଟା ତାଙ୍କର ଦଖଲ କରିସାରିଲେଣି ଏବଂ ସେ ଡିକ୍ଲାର କରିସାରିଲେଣି ଯେ ଆମେ ଅଲରେଡ଼ି ପହଞ୍ଚିବୁ ନିର୍ଣ୍ଣାୟକ ମୋଡ଼ରେ, ତାକୁ ପ୍ରତିହତ କରିବା ପାଇଁ ଶେଷ ସଂଗ୍ରାମ ଲଢ଼ୁଛନ୍ତି ଜେଲେନ୍ସ୍କି। ତେଣୁ ଏଇ ପରିସ୍ଥିତିରେ ଆଉ ଏକ ଭୟାନକ ମୋଡ଼ ନନଉ ଯୁଦ୍ଧ, ଏଥିରେ ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଭାରତ ସକ୍ରିୟ ଭୂମିକା ନେଲେ ୟାର ସମାଧାନ ଏକ ବାଟ ଫିଟିବ।
ଦି ତିନି ଭିତରେ ସେ କଥା ଜଣା ପଡ଼ିଯିବ।
କିନ୍ତୁ ଯେହେତୁ ଆମେରିକା ପ୍ରଭୋଗ କରୁଛି ନାଟୋ
2-3 ଦିନ ଭିତରେ ଯେ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ତରଫରୁ ଆମର କ'ଣ ଷ୍ଟେଟମେଣ୍ଟ ଆସୁଛି, ପରବର୍ତ୍ତୀ ସମୟରେ କେମିତି ଭାରତ ଡିଲ୍ କରୁଛି, ସେ ତ ଜଣା ପଡ଼ିଯିବ। କର୍ଣ୍ଣେଲ, ଜଣାଇବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣଙ୍କୁ କ'ଣ ଲାଗୁଛି ଯେ ଇଏ ୱେଷ୍ଟର କିଛି ଗୋଟେ ଦୁଷ୍ଟାମି ହେଇଥାଇପାରେ କି? ୱେଷ୍ଟ କିଛି ଗୋଟେ ଫାଇଦା ନେବା ପାଇଁ, କାହାକୁ ଫାଇଦା ହେଇପାରେ? ଏମିତି ଯେଉଁ ଡ୍ରୋନ୍ ଆକ୍ରମଣ ହେଲା, ଡ୍ରୋନ୍ ଆକ୍ରମଣକୁ ଦେଖି ଲାଗୁଛି ଯେ ଏତେ ବଡ଼ ବିସ୍ଫୋଟ ବି ନଥିଲା। ଆଜିକାଲିର ଡ୍ରୋନ୍ ଆକ୍ରମଣ କେମିତି ହେଉଛି ତାର ବି କିଛି ଚିତ୍ର ଆମେ ପୂର୍ବରୁ ବି ଦେଖିଛେ। କିନ୍ତୁ ଇଏ ଯେଉଁ ଡ୍ରୋନ୍ ଆକ୍ରମଣ ହେଲା, ଏଥିରେ ଲାଗିଲା ଯେ ବିଶେଷ ସେମିତି କିଛି କ୍ଷତି ତ କ୍ରେମଲିନ୍ ହେଲାନି। ଉପରେ ପତାକା ବି ଉଡ଼ୁଛି, ସେ ଗମ୍ବୁଜ ସେମିତି ବି ରହିଛି, କେମିତି ସେମିତି ବିଶେଷ କିଛି ହେଲାନି। କିନ୍ତୁ କାହାକୁ ଫାଇଦା ହେଇପାରେ? ପଛରେ ୱେଷ୍ଟର କିଛି ଆପଣ ଦେଖୁଛନ୍ତି ଯେ ତା ତରଫରୁ ପ୍ରଭୋଗ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଭାରତର ରୋଲ୍ କ'ଣ ରହୁଛି ବୋଲି ଆପଣ ଭାବୁଛନ୍ତି?
ଏଇଥିରେ କାହାର ଫାଇଦା ହେବାଟା ମୁଁ କହିପାରିବିନି, ବଟ୍ ୟୁକ୍ରେନର ବହୁତ ବଡ ନୁକସାନ ହବ। ସୋ ମୋ ହିସାବରେ ଏଇଟା ୟୁକ୍ରେନ କରିନି, that is of confirm. କାରଣ ୟୁକ୍ରେନ ଯଦି କରିବ, ତା ଉପରେ ଅସୁବିଧାରେ ପଡିବ, ହି ନୋଜ that. କିନ୍ତୁ ଅନଫର୍ଚୁନେଟଲି ଯେମିତି ଗୋଟେ ମିଡିଲ ଗୋଟେ ଶକ୍ତି ଯେମିତି ୟୁଏନ୍ ଥିଲା, ୟୁନାଇଟେଡ ନେସନ, ଯିଏକି ନ୍ୟୁଟ୍ରାଲ ଫୋର୍ସ, ଯିଏକି ୟାକୁ ଇନଭେଷ୍ଟିଗେଟ।
କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, କେଜିବି କେମିତି ଜାଣିପାରିଲାନି? ଏତେ ବଡ଼ ଗୁଇନ୍ଦା ସଂସ୍ଥା। ଚାଲନ୍ତୁ, ଆମେରିକା କଥା ବି ଯଦି ଆମେ କହିବା, ସିଆଇଏ ହଉ, ମୋସାଦ ହଉ, ସମସ୍ତେ ଅପରେଟ୍ କରୁଛନ୍ତି ୱାର୍ଲଡ ୱାଇଡ୍। କେହି କିଛି ବି ଜାଣିପାରିଲେନି ଯେ ଏମିତି ରଷିଆର ରାଷ୍ଟ୍ରପତି ଭବନ ଉପରେ ଆକ୍ରମଣ ହେବା ପାଇଁ ଯାଉଛି? କ୍ରେମଲିନ୍ ଗୋଟେ ଛୋଟ ଜାଗା ନୁହେଁ।
ସୋ କ୍ୱେଶ୍ଚନ ଏଥିପାଇଁ କ୍ୱେଶ୍ଚନ ମାର୍କ ହଉଛି, ଏଇଟା କିଏ କରିଛି, କଣ ପାଇଁ କରିଛି, ଇଣ୍ଟେନସନ ଆଉ ୟାକୁ ଇନଭେଷ୍ଟିଗେସନ। ଯଦି ୟୁନାଇଟେଡ ନେସନ ଏଇନେ ଅଲମୋଷ୍ଟ ଡିଫଙ୍କ୍ଟ, କିଏ ଇନଭେଷ୍ଟିଗେଟ କରିବ? There is no one to investigate. ଯିଏ ଯାହା କହୁଛି ମିଡିଆରେ
ନିଶ୍ଚୟ, ଇଏ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଭିତରେ ରହିଛି। କିନ୍ତୁ ଯାହା ରଷିଆ ତରଫରୁ ଦାବି କରାଯାଇଛି ତ ଆମେ ଛାଡ଼ିବୁନି, ଆମେ ତ ୟାର ପ୍ରତି ଜବାବ ନିଶ୍ଚୟ ଦେବୁ। ଏ ପ୍ରତି ଜବାବ ରଷିଆ କ'ଣ ଦେଉଛି ତାକୁ ନେଇ ବଡ଼ ଡର ଯେ ଇଏ ଯୁଦ୍ଧ ଯେତିକି ଦିନ ହେଲାଣି ଚାଲିଲାଣି, ଇଏ କ'ଣ ଆହୁରି ବଢ଼ିଯିବ କି, ବଡ଼ ଧରଣର କିଛି ଗୋଟେ ଦେଖିବା ପାଇଁ ଯୁଦ୍ଧ ମିଳିବ କି? ଇଏ ତମାମ ପ୍ରଶ୍ନ, ଭାରତର ଭୂମିକା କ'ଣ ରହିବ ରଷିଆକୁ ଶାନ୍ତ କରିବା ଏ ଦୃଷ୍ଟିକୋଣରେ, ତାକୁ ନେଇ ବି ତମାମ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଯୋଡ଼େଇ ରହିଥିଲେ ଏବଂ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ ମିଶ୍ର ଯୋଡ଼େଇ ଅଧିକ ଆଲୋଚନା କରୁଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ।